ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଡିମିରିଆ ପଞ୍ଚାୟତର ଡିମିରିଆ ଗ୍ରାମରେ ପାଣି ପାଇଁ ପଞ୍ଚାୟତ ଅଫିସରେ ତାଲା ପକାଇଛନ୍ତି ଡିମିରିଆ ଗ୍ରାମର ମହିଳା। ଡିମିରିଆ ଗ୍ରାମରେ ପାନୀୟ ଜଳ ବଣ୍ଟନ କରିବା ପାଇଁ ଆଜିକୁ ବର୍ଷେ ହେବ ତାଳଚେରରେ ଜଣେ କଣ୍ଟ୍ରାକ୍ଟର କାମ ଠିକାରେ ନେଇଥିଲେ। ଗ୍ରାମର ସମସ୍ତ ସାହିକୁ ପାଣି ଯୋଗାଣ କରୁଥିବା ବେଳେ ଗ୍ରାମର 40 ଘର ଥିବା ବସ୍ତି ବାସିନ୍ଦା ଆଜି ପର୍ଯ୍ୟନ୍ତ ପାଣି ପାଇପାରିନାହାନ୍ତି। ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଆଜକୁ 6 ମାସ ହେବ ପାଣି ମିଳିପାରିନାହିଁ।
ଦୀର୍ଘ 20 ବର୍ଷ ହେଲାଣି ପାଣି ପାଇଁ ବହୁତ ଅସୁବିଧା। ଆଉ ଯେଉଁ ଟ୍ୟୁବୱେଲ୍ ବି ଅଛି, ସେ ଜାଗାକୁ ଯାଇ ହେଉନି। ଆଉ ଟିକେ ସୁବିଧା କରିବେ ବୋଲିକି ଆମେ ଏଇଟା ଚାବି ଲକ୍ କରିକି ରଖିଛୁ ଆଉ।
କେତେ ଦିନ ହେଲା ସମସ୍ୟା ହେଇଛି?
ଏଇଟା ହେଇଗଲାଣି 6 ମାସ ବର୍ଷ ଭଳିଆ।
ଏ ବାବଦରେ ଆଗରୁ କାହାକୁ ଜଣେଇଥିଲେ?
ଆଗରୁ ବିଡ଼ିଓକୁ ବି ଜଣେଇଛୁ, ସରପଞ୍ଚକୁ ବି ଜଣେଇଛୁ। ସେ ବି କିଛି ଶୁଣିଲେନି। ଆଉ କ'ଣ କରାଯିବ? ତାପରେ ଚାବି ପକେଇଛୁ ଆଉ।
ପାଣି ପାଇଁ ଜଣେଇଥିଲେ, ଆମକୁ ଜଣେଇଥିଲେ ଯେ ସେ ଯୋଉ ପାଇପ୍ ଲାଇନ୍, ମ୍ୟାଡ଼ାମକୁ ପଚାରିଥିଲି ଯେ ପାଇପ୍ ଲାଇନ୍ କ'ଣ ପାଇଁ ସେପଟେ ଯୋଉ ପକେଇବାକୁ ନାହିଁ କରୁଛନ୍ତି। କହିଲେ ସେ ଯେ ଓଭର ଟାଙ୍କି ହେଲେ ସେପଟକୁ ଯିବ ସେ, କାହିଁକି ନା ସେ ସେପଟ ଉଚାଳିଆ ଜାଗା। ଓଭର ଟାଙ୍କି ହେଲେ, ଓଭର ଟାଙ୍କି ପାଇଁ ଆପ୍ଲାଏ କରିଥିଲେ ସେ ଯେ ଆମେ ଓଭର ଟାଙ୍କି ପାଇଁ ବିଡ଼ିଓକୁ ବି ଜଣେଇଛୁ। ବିଡ଼ିଓ ଏଇଟା ଆପ୍ରୁଭାଲ ହେଇକିନା ଆସିନି, କରୋନା ପାଇଁ ଅଟକି ଯାଇଛି। ଆଉ ଓଭର ଟାଙ୍କି ହେଲା ମାନେ ଆମେ ପାଇପ୍ ଲାଇନ୍ ସେପଟେ ପକେଇକି କରିବୁ।
ସେହି ବସ୍ତିର ତିଲୋତ୍ତମ ନାୟକ, ଲିଲି ନାୟକ, ଟିକେଶ୍ୱର ନାୟକ ଅଭିଯୋଗ କରିଥିଲେ ମଧ୍ୟ ସରପଞ୍ଚ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ଯାଏଁ ପାଣି ମିଳିପାରିନାହିଁ ବୋଲି ବଡ଼ ଦୁଃଖର ସହ ପ୍ରକାଶ କରିଛନ୍ତି। ସରକାର ଘର ଘରକୁ ପାଣି ଯୋଗାଉଥିବା ବେଳେ ଆଜି ଗ୍ରାମର 40 ଘର କଣ ପାଇଁ ପାଣି ପାଇପାରିଲେ ନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ସରପଞ୍ଚକୁ ଆସିନା ଯେତେ କହିଲୁ, ସିଏ ଟୋଟାଲ ଆମ କଥା ଶୁଣିଲାନି। ଆଉ ଦରଖାସ୍ତ ବି ଦେଲୁ ସରପଞ୍ଚ, ଭିଏଲଡବ୍ଲ୍ୟୁକୁ ବି କହିଲୁ, କିନ୍ତୁ ସିଏ ଆମର କଥା କିଛି ଶୁଣିଲେନି। ଯେବେ କହିଲେ ହଁ ଦେବି, ହଁ ଦେବି ବୋଲି କହିଲେ, ଆଉ କେବେ ବି ଦେଲେନି। ଆଉ ଆଜି ବି ଡାକିଲୁ ସରପଞ୍ଚକୁ, ଆସ ଆଜ୍ଞା, ଆମର ପାଣି ପାଇଁ ବହୁତ ଅସୁବିଧା। ମେଡିକାଲ ନଳକୂରୁ ପାଣି ଖାଇଲେ ହେଠେ ବି ଝଗଡ଼ା କରୁଛନ୍ତି, ଆଉ ଅଙ୍ଗନବାଡ଼ିରୁ ଖାଇଲେ ବି ହେଠେ ବି ଝଗଡ଼ା କରୁଛନ୍ତି। ଆମେ କୋଉଠୁ ପାଣି ଖାଇବୁ? ଆଉ ଆସିକିନା ଆମକୁ ପାଣି ସୁବିଧା କର। ସିଏ ହଁ ହଁ ବୋଲି କହୁଛନ୍ତି, କେବେ ବି ଆସୁନାହାନ୍ତି କି ଦେଖା ବି ଦଉନାହାନ୍ତି। ଆଉ କହିଲେ ହଁ ଦେବି, ଏଇଥର ଦେବି ବୋଲି କହୁଛନ୍ତି, କେବେ ବି ଦଉନାହାନ୍ତି।
ଅନୁଗୁଳ ପାଲଲହଡ଼ାରୁ ହୃଷିକେଶ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।